Good morning, my dear all students and all my respected guardians. ଆଜି ଆମେ ଷ୍ଟାଣ୍ଡାର୍ଡ଼ 4 ଭାଷା ସାହିତ୍ୟ ଓ ବ୍ୟାକରଣର ପାଠ 10, ଓଡ଼ିଆ ଜାତିର ଲଢ଼ୁଆ ବୀର ସୁରେନ୍ଦ୍ର ସାଏ କବିତାଟିକୁ ପଢ଼ିବା। ଓଡ଼ିଆ ଜାତିର ଲଢ଼ୁଆ ବୀର ସୁରେନ୍ଦ୍ର ସାଏ ଲେଖିଛନ୍ତି ଡକ୍ଟର କୃତିଦାସ ନାୟକ। ପଢ଼ିବା ପୂର୍ବରୁ ଆଗ ଟିକେ କବି ପରିଚୟ ଜାଣିବା, ତାପରେ ବିଷୟଟିକୁ ପଢ଼ିବା। ଡକ୍ଟର କୃତିଦାସ ନାୟକ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଏକତଳା ଗ୍ରାମରେ 1955 ମସିହା ମାର୍ଚ୍ଚ 2 ତାରିଖରେ ଜନ୍ମଗ୍ରହଣ କରିଛନ୍ତି। ଡକ୍ଟର ନାୟକ ଆକାଶବାଣୀର ଜଣେ ବରିଷ୍ଠ ଅଧିକାରୀ। ସାହିତ୍ୟର ବିଭିନ୍ନ ବିଭାଗରେ ସେ କଲମ ଚାଳନା କରି ସଫଳତା ହାସଲ କରିଛନ୍ତି। ଏଯାବତ୍ ତାଙ୍କର 62 ଖଣ୍ଡ ପୁସ୍ତକ ପ୍ରକାଶ ଲାଭ କରି ଲୋକପ୍ରିୟତା ଅର୍ଜନ କରିଛି। ସେ ତାଙ୍କ ରଚିତ ବଣଭୋଜି ପୁସ୍ତକ ପାଇଁ 1992-93 ମସିହାରେ ଶିଶୁ ସାହିତ୍ୟ ପାଇଁ ଜାତୀୟ ପୁରସ୍କାର ଲାଭ କରିଥିଲେ। ପଠିତ ପ୍ରବନ୍ଧଟି ତାଙ୍କ ରଚିତ ଓଡ଼ିଆ ଜାତିର ଲଢ଼ୁଆ ବୀର ପୁସ୍ତକରୁ ସଂଗୃହୀତ। ଶ୍ରୀଯୁକ୍ତ ନାୟକ ଶିଶୁ ସାହିତ୍ୟର ଗବେଷଣା କରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ PhD degree ଲାଭ କରିଥିଲେ। ଏବେ ତ ଆମେ ଜାଣିଲେ କବିଙ୍କ ବିଷୟରେ। କବିଙ୍କ ନାମ ଡକ୍ଟର କୃତିଦାସ ନାୟକ। ସେ ଅନେକ କ୍ଷେତ୍ରରେ ନିଜର କୃତିତ୍ୱ ଲାଭ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଅନେକ ପଦପଦବୀର ଅଧିକାରୀ ଏବଂ ବହୁତ ସାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ପଢ଼ିବା ବିଷୟଟିକୁ। ସମ୍ବଲପୁରର ଖିଣ୍ଡା ଗାଁରେ ସୁରେନ୍ଦ୍ର ସାଏଙ୍କ ଘର। ଅନ୍ୟାୟ ଅନୀତି ବିରୁଦ୍ଧେ ଲଢ଼ନ୍ତି, କାହାକୁ ନଥାଏ ଡର। କ'ଣ କହିଲା? ସମ୍ବଲପୁରର ଖିଣ୍ଡା ଗାଁରେ ସୁରେନ୍ଦ୍ର ସାଏଙ୍କର ଜନ୍ମ। ଅନ୍ୟାୟ ଅନୀତି ବିରୁଦ୍ଧେ ଲଢ଼ନ୍ତି, କାହାକୁ ନଥାଏ ଡର। ଅନ୍ୟାୟ ଅନୀତି ଏସବୁ ବିରୁଦ୍ଧରେ ସେ ସବୁବେଳେ ଡରନ୍ତି, ସେ କାହାକୁ ବି ଭୟ କରନ୍ତିନି। ରାଜାଙ୍କର ଅନ୍ତେ ଉତ୍ତରାଧିକାରୀ ସୁରେନ୍ଦ୍ର ହୋଇବେ ରାଜା, ବିଦେଶୀ ଆତଙ୍କ ରହିବନି ଆଉ ଭାବି ନେଇଥିଲେ ପ୍ରଜା। ରାଜା ପ୍ରଜାମାନେ ଭାବିଥିଲେ, ଲୋକମାନେ ଭାବିଥିଲେ କି ରାଜାଙ୍କ ଅନ୍ତେ ସୁରେନ୍ଦ୍ର ସାଏଙ୍କ ବାପାଙ୍କ ପରେ ସୁରେନ୍ଦ୍ର ସାଏ ନିଜେ ରାଜା ହେବେ। କିନ୍ତୁ କ'ଣ ହେଲା? ବିଦେଶୀ ଆତଙ୍କ, ସେ ଭାବିଲେ କି ଆଉ ବିଦେଶୀମାନଙ୍କର ଆତଙ୍କର ଭୟ ରହିବନି, ସେମାନେ ଭଲରେ ରହିବେ। ଚତୁର ଇଂରେଜ ନୀତି ବଦଳାଇ ସୁରେନ୍ଦ୍ରକୁ ବନ୍ଦୀ କଲେ, ବୃଦ୍ଧ ଜମିଦାର ନାରାୟଣ ସିଂ ସିଂହାସନ ପାଇଗଲେ। କିନ୍ତୁ ସେମାନେ ଭାବିଥିବା କଥାର ପୁରା ଓଲଟା ହେଇଗଲା। ଇଂରେଜମାନେ ସେମାନେ ବହୁତ ଚାଲାକ। କ'ଣ କଲେ ନା ସେ ନୀତିକି ବଦଳାଇ ଦେଲେ। କ'ଣ କଲେ? ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କଲେ ଆଉ ବୃଦ୍ଧ ଜମିଦାର ନାରାୟଣ ସିଂଙ୍କୁ ସେହି ସିଂହାସନରେ ସେମାନେ ଅଳଙ୍କୃତ କରିଲେ। ପୁତ୍ର ମିତ୍ରଭାନୁ ଭାଇ ବନ୍ଧୁ ସଙ୍ଗେ ସୁରେନ୍ଦ୍ର ଚାଲିଲେ ବଣ, ବାର ପାହାଡ଼ର ସୁଡ଼ଙ୍ଗ ଭିତରେ ଲଢ଼ିବାକୁ କଲେ ପଣ। କ'ଣ କଲେ ନା ପୁତ୍ର ତାଙ୍କ ସୁରେନ୍ଦ୍ର ସାଏଙ୍କର ପୁତ୍ର ଯାହାର ନାମ ମିତ୍ରଭାନୁ, ସେ ତାଙ୍କ ଭାଇ ବନ୍ଧୁ ସଙ୍ଗେ କ'ଣ କଲେ ନା ବଣ ପାହାଡ଼କୁ ଯାଇକି ସୁଡ଼ଙ୍ଗ, ମାନେ ଆଗରୁ ମାଟିରେ କିମ୍ବା ପାହାଡ଼ ମାଧ୍ୟମରେ ଯେଉଁ ଗାତ ସବୁ ଖୋଳାଯାଏ ତାକୁ କ'ଣ କୁହାଯାଏ? ସୁଡ଼ଙ୍ଗ ବୋଲି କହନ୍ତି। ସେଥିରେ ସେ ମାଧ୍ୟମରେ ସେମାନେ ଲଢ଼ିବାକୁ ମଧ୍ୟ ଚେଷ୍ଟା କଲେ, କିନ୍ତୁ କେବେ ପଛକୁ ଫେରିଲେନି। କନ୍ଧ କୋହ୍ଲ ପ୍ରଜା ତାଲିମ ପାଇଲେ କରିବେ ଗରିଲା ରଣ, ସୁରେନ୍ଦ୍ର ସାଏଙ୍କୁ ରାଜା ମାନି ନେଲେ ଗଣ୍ଡ ଜମିଦାର ଗଣ। ଗରିଲା ମାନେ କ'ଣ? ଯେଉଁମାନେ ବଣ ଜଙ୍ଗଲରେ ଲୁଚିକି ଯୁଦ୍ଧ କରନ୍ତି ସେମାନେ। କନ୍ଧ କୋହ୍ଲ ପ୍ରଜା ଏମାନଙ୍କ ପାଖରେ ସେମାନେ କ'ଣ କଲେ ନା ତାଲିମ ପାଇଲେ। ସୁରେନ୍ଦ୍ର ସାଏଙ୍କୁ ରାଜା ମାନିନେଲେ ଗଣ୍ଡ ଜମିଦାର ଗଣ। ସେମାନେ ସମସ୍ତେ କୋହ୍ଲ କନ୍ଧମାନେ କ'ଣ କଲେ ନା ସୁରେନ୍ଦ୍ର ସାଏଙ୍କୁ ତାଙ୍କର ନିଜର ରାଜା ବୋଲି ମାନିନେଲେ। ରାମପୁର ଗ୍ରାମେ ଶାସକ ଥିଲେ ଯେ ଅତ୍ୟାଚାରୀ ଜମିଦାର, ହତ୍ୟା କରି ତାଙ୍କ ପିତା ସଙ୍ଗେ ପୁତ୍ର ଦୁର୍ଗ କଲେ ଛାରଖାର। ରାମପୁର ଗ୍ରାମରେ ଶାସକ ଯିଏ ଥିଲେ ଯେଉଁ ଜମିଦାର, ସେ ବହୁତ ଅତ୍ୟାଚାରୀ ଥିଲେ। ହତ୍ୟା କରି ତାଙ୍କ ପିତା ସଙ୍ଗେ ପୁତ୍ର ଦୁର୍ଗ କଲେ ଛାରଖାର। ପିତା ପୁତ୍ର ଏମାନଙ୍କୁ ସେ କ'ଣ କଲେ ନା ହତ୍ୟା କରିଲେ। ସୁରେନ୍ଦ୍ର ସହିତ ବିଦ୍ରୋହୀ ଉଦନ୍ତ ଲଢ଼ୁଥିଲେ ବାରବାର, ବନ୍ଦୀ ହୋଇଥିଲେ ହଜାରିବାଗରେ କେବେ ପୁଣି ନାଗପୁର। ସୁରେନ୍ଦ୍ର ସାଏ କ'ଣ କରିଥିଲେ? ଅନ୍ୟମାନଙ୍କ ସହ ବିଦ୍ରୋହ କରୁଥିଲେ, ଯୁଦ୍ଧ କରୁଥିଲେ, କେବେ ସେଥିରୁ ନିବୃତ୍ତ ହୋଇନଥିଲେ ବା ବହୁତ ଥର ଅନେକ ଥର ସେ କ'ଣ ହେଇଛନ୍ତି ହଜାରିବାଗରେ, କେବେ ନାଗପୁରରେ, ଏମିତି ଦୁର୍ଗରେ ସେ ବହୁତ ଥର କ'ଣ ବନ୍ଦୀ ହେଇକି ରହିଛନ୍ତି। ଆସିରଗଡ଼ରେ ସଂଗ୍ରାମୀ ସୁରେନ୍ଦ୍ର ହରାଇଲେ ପଛେ ପ୍ରାଣ, ଗୋଲାମୀ ଶାସକ ନିକଟରେ ବେକ ନୁଏଇଲେନି କେଉଁ ଦିନ। କ'ଣ ହେଲା? ଆସିରଗଡ଼ର ସଂଗ୍ରାମୀ ସୁରେନ୍ଦ୍ର ନିଜେ ସେଇଠି ସେଇ ଦୁର୍ଗରେ ନିଜର ପ୍ରାଣତ୍ୟାଗ କରିଦେଲେ, ନିଜ ଜୀବନ ଚାଲିଗଲା, କିନ୍ତୁ ଗୋଲାମୀମାନଙ୍କ ପାଖରେ ସେ ନିଜର ମୁଣ୍ଡକୁ ନୁଆଇଲେନି। ସିପାହୀ ବିଦ୍ରୋହ ଅନେକ ଆଗରୁ ଲଢ଼ି ବଣମୂଲକରେ, ପ୍ରଥମ ଶହୀଦ ହୋଇଗଲେ ସୁରେନ୍ଦ୍ର ସ୍ୱାଧୀନତା ସଂଗ୍ରାମରେ। କ'ଣ ହେଲା ନା ପ୍ରଥମ ସିପାହୀ ବିଦ୍ରୋହର ଯୁଦ୍ଧ କରିଥିବା ଲଢ଼ିଥିବା ଲୋକ ସେ ବୀର ସୁରେନ୍ଦ୍ର ସାଏ, ଯିଏକି କ'ଣ କରିଥିଲେ ନା ବଣ ମୂଲକରେ ବଣରେ ଯାଇକି ଅନ୍ୟ ଯୋଦ୍ଧାମାନଙ୍କ ସାଙ୍ଗରେ ଯୁଦ୍ଧ କରିଥିଲେ ଏବଂ ପ୍ରଥମ ଶହୀଦ ହୋଇଥିଲେ। ସେ ହିଁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ। ପିଲାମାନେ, ଆମେ ତ ବିଷୟଟିକୁ ପଢ଼ିଦେଲେ, କବିଙ୍କ ବିଷୟରେ ମଧ୍ୟ କବି ପରିଚୟ ଟିକେ ପାଇଲେ। ତାପରେ ଏଇଠି ତୁମର ଯେତିକି ସାରା କୋଶ୍ଚେନ୍ ଦେଇଛି ତୁମ ପାଇଁ, ମୁଁ ସବୁ ସେଗୁଡ଼ାକ ଲେଖି ସାରିଛି, ପଠେଇଦେବି। ଏଇଟାକୁ ଟିକେ ପଢ଼ିବ। କବିତା ଆକାରରେ ହେଲେ ବି ବିଷୟଟି ଭାରି ଭଲ ଲାଗୁଛି, ଅଳ୍ପ ସମୟରେ ବୁଝି ହେବ ଆଉ ମନେ ବି ରହିବ। କୋଶ୍ଚେନ୍କୁ ଟିକେ ଭଲ ଭାବରେ ପ୍ରିପେୟାର ହେବ, କାରଣ ଆଗକୁ ପରୀକ୍ଷା ଆସୁଛି। ମୋତେ ଆହୁରି ବି 2ଟା କି 3ଟା ବି ପାଠ ଆହୁରି ପଢ଼େଇବାର ଅଛି ଚାପ୍ଟର। ତା ସାଙ୍ଗରେ ଏକୁ ବି ଟିକେ ମନ ଦେଇକି ଦେଖିଥିବ। Bye everyone.